ଚିଟଫଣ୍ଡ ମାମଲାରୁ ପୁଣି ଚଢ଼ଉ ଆରମ୍ଭ କରିଛି ସିବିଆଇ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସିବିଆଇ ଟିମ୍ ଚଢ଼ାଉ କରି ଗ୍ରୀନ୍ ରେ ଚିଟଫଣ୍ଡ ମାମଲାରେ ୨ ଜଣଙ୍କୁ ଗିରଫ କରିଛି। ସିବିଆଇ ଯେଉଁ ବ୍ୟକ୍ତିଙ୍କୁ ଉଠାଇ ନେଇଛି, ସେମାନେ ହେଲେ କାଲୁ ଓ ଜମିର। ସୂଚନା ଅନୁଯାୟୀ, 2015 ମସିହାରେ ସିବିଆଇ ତରଫରୁ ଗ୍ରୀନ୍ ରେ ଚିଟଫଣ୍ଡ ମାମଲାରେ ତଦନ୍ତ କରିଥିଲା। ଗ୍ରୀନ୍ ରେ ମୁଖ୍ୟ ମୀର ସୈର ଉଦ୍ଦିନ ଗୋରାକୁ ଗିରଫ କରାଯାଇଥିଲା। ଏହାକୁ ଆଧାର କରି ଗୁରୁବାର ଭୁବନେଶ୍ୱର ସିବିଆଇ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରିଥିଲା। ସିବିଆଇର ଡିଏସ୍ପି ଅଶୋକ କୁମାରଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ଏହାସହ ଜଳେଶ୍ୱର ବଡ଼ବଜାର ଅଞ୍ଚଳରୁ ମୀର ଜମିର ଉଦ୍ଦିନ, ଜମିର ଓ ମୀର ସୈମତକୁ ଗିରଫ କରିଛି ଟିମ୍। ଜଳେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ,